ଜଗତସିଂହପୁର ଜିଲ୍ଲାର 198ଟି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ରଥ। ଆଜି ରଥ ଆସି ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତରେ ପହଞ୍ଚିଥିଲା ବେଳେ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏକ ଏଲ୍ଇଡି ଦ୍ୱାରା ଉପସ୍ଥିତ ଜନତାଙ୍କୁ ମୋଦି ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ବୁଝାଯାଉଛି। କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନାହାନ୍ତି। କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ଏହି ରଥ ବୁଲି ବୁଲି ପ୍ରଚାର ଓ ପ୍ରସାର କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ରାଜଶ୍ରୀ ପଟ୍ଟନାୟକ, ସତ୍ୟସାରଥୀ ମହାନ୍ତିଙ୍କର ମୁଁ ପ୍ରତିନିଧି ହିସାବରେ ଆଜି ଏଠି ଉପସ୍ଥିତ ଅଛି। ଏଠି ଯେଉଁ ଆମର ବିକଶିତ ସଂକଳ୍ପର କାର୍ଯ୍ୟକ୍ରମ ଚାଲିଛି, ଏଇଟା ମୋଦିଜୀଙ୍କର ଯେଉଁ ଗୁଡ଼ାକ ଆମର ଯୋଜନା ଅଛି, ପ୍ରକୃତ ରୂପରେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ପ୍ରକୃତରେ ଉପକୃତ ହେଇପାରୁଛନ୍ତି କି ନାହିଁ, ସେସବୁ ବିଷୟରେ ଆଜି ଅବଗତ କରିବା ପାଇଁ ଆଜି LCD ପ୍ରୋଗ୍ରାମଟା ଆମର ଏଠି ହେଉଛି ଢିଙ୍କିଆ ପଞ୍ଚାୟତରେ। ବାକି ଏଠି ପ୍ରୋଗ୍ରାମ ଠିକଠାକ ଭାବରେ ସବୁ ଚାଲିଛି। ସରପଞ୍ଚଙ୍କର ବହୁତ ଭଲ ଭାବରେ ସବୁ ବନ୍ଦୋବସ୍ତ କରିଛନ୍ତି ଆଉ ଲୋକମାନେ ବି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏ ପ୍ରୋଗ୍ରାମ ଦ୍ୱାରା ଆମେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ, ପ୍ରକୃତରେ ମୋଦିଙ୍କର ଯେଉଁ ଯେଉଁ ଯୋଜନା, ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟା ସାଧାରଣ ଜନତା ଜାଣିପାରୁନାହାନ୍ତି, ସେଇ LCD ମାଧ୍ୟମ ଦ୍ୱାରା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚୁ। ବାସ୍, ଆମର ଉଦ୍ଦେଶ୍ୟ କେବଳ ଏତିକି। ନାଇଁ, ଆମର ସବୁ ଏରିଆରେ ଆରମ୍ଭ ହେଇଗଲାଣି। ଆଜି ଏଠି ଶେଷ ହେଉଛି ଏ ପ୍ରୋଗ୍ରାମଟା ବୋଧେ। ଆଜି ଆଉ ଗୋଟେ ଦୁଇଟା ବୋଧେ ପଞ୍ଚାୟତ ଅଛି, ନହେଲେ ବହୁତ ଦିନ ଆରମ୍ଭ ହେଇଗଲାଣି। ବହୁତ ଗୁଡ଼େ ଏରିଆ ଆମେ ଏରସମାଟା ପୁରା କଭର ହେବା ଉପରେ।
ଲୋକମାନେ କେମିତି ଆପ୍ରିସିଏଟ୍ କରୁଛନ୍ତି?
ବହୁତ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଲୋକମାନେ ବହୁତ ଭଲ ଉପଭୋଗ ବି କରୁଛନ୍ତି। ଆପଣ ବି ଦେଖୁଥିବେ ଏଠି ଆଜି ଆପଣମାନେ ରିପୋର୍ଟର ଭାଇମାନେ ଅଛନ୍ତି ଉପସ୍ଥିତ, ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦର ଭାବରେ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନା ପାଇପାରୁନାହାନ୍ତି, ଉଜ୍ଜଳା ସ୍କିମ୍ ଅଛି, ସେମାନେ ତା ଉଜ୍ଜଳା ସ୍କିମ୍ର ଲୋକ ଯେଉଁ ଅଛନ୍ତି ତାଙ୍କ ମାଧ୍ୟମରେ ବସିବେ। ଏଠି ବାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସବୁ କିଛି ଲୋକ ଆୟୋଜନ ଅଛି। ସମସ୍ତେ ସବୁ ଜିନିଷକୁ ଯେଉଁଠି ଯାହାର ଅସୁବିଧା ରହୁଛି ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଜାଣିପାରିବେ।
ମୁଁ ଟୁକୁନା ରାଉତ, ଭାରତୀୟ ଜନତା ପାର୍ଟି ତରଫରୁ ଏ ସଂକଳ୍ପ ବିକଶିତ ଭାରତର କୋଅର୍ଡ଼ିନେଟର ଅଛି ଜିଲ୍ଲାର। ଇଏ କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ସଂକଳ୍ପ ନେଇଛନ୍ତି ଯେ ଗରିବଙ୍କର ହକ୍ ଯେଉଁ ଛଡ଼େଇ ନେଇଯାଉଛନ୍ତି, ଅବହେଳିତ ଲୋକମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି, ଆମର ରାସନ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ହେଉ, ଆପଣଙ୍କର ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, ଏସବୁ ଜିନିଷ ଗରିବ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସେ ଗାଁ ଗାଁ ଆମର ରଥ ବୁଲୁଛି, ସଂକଳ୍ପ ରଥ। ସେ ରଥରେ ଆମକୁ ଇଏ ହେଉଛି ୟାର ସରକାରୀ ବ୍ୟବସ୍ଥା ଭିତରେ ଇଏ ଚାଲିଛି। ଆମକୁ କୋଅର୍ଡ଼ିନେଟ୍ ଏଠି କରାହେଇଛି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, GP wise ଏମାନେ ଆମେ ଏଠି କୋଅର୍ଡ଼ିନେଟ୍ କରିବୁ। ପ୍ରକୃତ ଏଠି LED ଠିକ୍ ସେ ଚାଲୁଛି କି ନାହିଁ, କେଉଁମାନେ ପାଉଛନ୍ତି ନ ପାଉଛନ୍ତି ଗରିବ ଲୋକମାନେ, ସେମାନଙ୍କୁ ଆମେ ଏଠି ତଦାରଖ କରୁଛୁ। ଆମର ୟା ପରେ ଆମର ଇଏ 198 ଜିପିରେ ହେବ ଜଗତସିଂହପୁର ଜିଲ୍ଲାର। ଏଠି ଆପଣଙ୍କର ସରପଞ୍ଚ ଥିଲେ, ସଭ୍ୟ ଥିଲେ, ନ୍ୟାୟ ସରପଞ୍ଚ ଥିଲେ, ଆପଣଙ୍କର ଉଜ୍ଜଳା ଗ୍ୟାସ୍ର ଦିଦି ଥିଲେ, ଆଉ ଆଶା ଦିଦିମାନେ ଥିଲେ, ଅନ୍ୟ ମାଆମାନେ ଥିଲେ, ଆଉ ଇଏ ପଞ୍ଚାୟତର ମାଆମାନେ ସମସ୍ତେ ଉପସ୍ଥିତ ଥିଲେ।